ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋ ଚ୍ୟାନେଲର ପ୍ରଥମ ବ୍ଲଗ୍ ଆରମ୍ଭ କରିବାକୁ ଯାଉଛି। ଆଜି ହେଉଛି ବଡ଼ଦିନ। ଏଇ ବଡ଼ଦିନରେ ଆମେ ବୁଲିବାକୁ ଆସିଛୁ ଘଟଗାଁ ତାରିଣୀ ମନ୍ଦିର। ବର୍ତ୍ତମାନ ଆମେ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଇ ଗାଡ଼ିଆରେ ଗାଧେଇକି ମାଆଙ୍କ ଦର୍ଶନ କରିବୁ। ଏବେ ଆସନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ। ବର୍ତ୍ତମାନ ମୋର ଗାଧୁଆ ସରିଯାଇଛି। ସ୍ଲୋରେ ବର୍ଷା ହେଉଛି, ସେଥିପାଇଁ ମୁଁ ଛତାଟା ଧରିଛି। ବର୍ତ୍ତମାନ ଆମର ଗାଧୁଆ ଯେତେବେଳେ ସରିଯାଇଛି, ଆମେ ଯାଉଛୁ ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବୁ। ଦେଖନ୍ତୁ, ଏଇ ଗାଡ଼ିଆରେ ବର୍ତ୍ତମାନ ମୁଁ ଗାଧେଇ ସାରିଲି। ଏବେ ଆସନ୍ତୁ ଯିବା, ମାଆଙ୍କୁ ଦର୍ଶନ କରିବା। ବାହାରିଲୁ ମନ୍ଦିର ଅଭିମୁଖେ। ଚାଲନ୍ତୁ ଦର୍ଶନ କରିବା ମାଆଙ୍କୁ। ବର୍ତ୍ତମାନ ଆମେ ମନ୍ଦିର ନିକଟରେ ଆସି ପହଞ୍ଚି ଯାଇଛୁ। ଜୟ ମା ତାରିଣୀ। ବର୍ତ୍ତମାନ ଦେଖନ୍ତୁ, ଆଜି ବଡ଼ ଦିନ। ବଡ଼ ଦିନରେ ବହୁତ ସଂଖ୍ୟକ ଦର୍ଶକ ଆସିଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ ମାଆଙ୍କୁ। ଦେଖନ୍ତୁ, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ କେତେ ଲୋକ, ଜନବହୁଳ ଗହଳି। ବର୍ତ୍ତମାନ ଭୋଗ କିଣା ସରିଯାଇଛି। ବର୍ତ୍ତମାନ ଭୋଗ ନେଇକି ମନ୍ଦିରରେ ଭୋଗ କରିବୁ। ଏବେ ଆସନ୍ତୁ ଯିବା ମନ୍ଦିର ଭିତରକୁ।
ଅଯଥା ଗହଳି କରନ୍ତୁ ନାହିଁ। ଯେତେବେଳେ ମାଙ୍କ ନିକଟରେ ନିଜର ଭକ୍ତିର ନୈବେଦ୍ୟକୁ ଅର୍ପଣ କର।
ଟିଫିନ୍ କରିବାକୁ ପେଟରେ ବହୁତ ଭୋକ ଥିବାରୁ ଚାଲନ୍ତୁ ଦେଖିବା କ'ଣ କିଏ କ'ଣ ଖାଉନ୍ତି। ବର୍ତ୍ତମାନ ଆମ ଟିଫିନ୍ ଟାଇମ୍। ବର୍ତ୍ତମାନ ଟିଫିନରେ କ'ଣ କ'ଣ ଅଛନ୍ତି ଆସନ୍ତୁ ଦେଖିବା।
ଆସନ୍ତୁ।
ସିଷ୍ଟମ ଟିଫିନ୍ ସିଷ୍ଟମ ହେଇଛି। ବର୍ତ୍ତମାନ ଟିଫିନ୍ ଟାଇମ୍। ମୋ ଟିଫିନ୍ଟି ଆସିଗଲା। ମୋ ଟିଫିନ୍ଟି ଆସିଗଲା। ମୁଁ ବର୍ତ୍ତମାନ ଖାଇ ଆରମ୍ଭ କରିବି। ଏଇ ଦେଖନ୍ତୁ ଆପଣମାନେ, ଆମର ସବୁ ପିଲା ତିନି ଚାରି ଜଣ ଖାଉଛନ୍ତି। ଆଜ୍ଞା ଭାଇ, ଟିଫିନ୍ଟା କେମିତି ଥିଲା?
ଟିଫିନଟା ଭଲ ଥିଲା। ଟିଫିନଟା ସେମିତି ଆଭରେଜ 70-80%।
ଆମର ତାରିଣୀ ମନ୍ଦିର ବୁଲାବୁଲି ସରିଯାଇଛି। ବର୍ତ୍ତମାନ ଆମେ ଆଜି ପହଞ୍ଚି ଯାଇଛୁ ଗୁଣ୍ଡିଚା ପାଖରେ। ଏଇଠି ଆମର ଭୋଜି ଭାତ ହବ। ଏଇଠି ଦେଖନ୍ତୁ, ଆମର ପିଲା ସବୁ ଖାଲି ପକଉଛି ଜିନିଷ ପତ୍ର। ବର୍ତ୍ତମାନ ଏଠି ବି ଲୋକ ଜାମ୍। ଦେଖନ୍ତୁ, ଏଇଠି ଏଯାଏ ଲୋକ। ଆରମ୍ଭ ହବ।
ଗୁଣ୍ଡିଚାଘାଇ ଜଳପ୍ରପାତ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଦେଖିବା ଗୁଣ୍ଡିଚାଘାଇ ଜଳପ୍ରପାତ। ଲୋକ ସବୁ ପୁରା ଜନଗହଳି ସବୁ। ଭାଇ, ତଳକୁ ଚାଲୁନ, ଯିବା ଫଟୋ ଉଠେଇବା।
ଗୋଟେ ତଳକୁ ଯିବାକୁ ପଡିବ।
ଯିବା ତଳକୁ। ଦେଖୁନ କେତେ ସୁନ୍ଦର ଜାଗା, ମହା ସୁନ୍ଦର ଜାଗା। ସେପଟେ ଯିବା, ଚାଲୁନ।
ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ନ୍ୟୁ ଚ୍ୟାନେଲଟା ଖୋଲା ହେଇଛି, ବହୁତ ମାତ୍ରାରେ ସେୟାର ବି କରିଦେବେ ଆଉ ସାଙ୍ଗମାନଙ୍କୁ ନିହାତି ଭାବରେ ଜଣାଇଦେବେ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିବା ପାଇଁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।